ଜୁହାର ସମସ୍ତଙ୍କୁ, ମୁରଲୀ ଶିକା କ୍ରିଏସନ କେ ସ୍ୱାଗତ। ମୁଇଁ ଅଛେ ଲୋୟର ସୁକତେଲ ଡ୍ୟାମ୍ ଠାନେ, ଆପଣମାନେ ଦେଖୁଥିବେ ସୁନ୍ଦର ଦିଶୁଛେ। ସିଆଡ଼େ ସେ ଡୁଙ୍ଗରିର କଥା କହମା ବେଲେ କିଛି କୃତ୍ରିମ ପ୍ରଣାଳୀରେ ସୌନ୍ଦର୍ଯ୍ୟକରଣ କରାହଉଛି। କାଁ କରି ବୋଇଲେ ଲୋକାର୍ପଣ ହେବା ଫେର ଥରେ ସେପ୍ଟେମ୍ବର 26 ତାରିଖ ଲୋୟର ସୁକତେଲ 2 ନମ୍ବର ଥର ଲୋକାର୍ପଣ ହେବା। ଜାନୁଆରୀ 3 ତାରିଖ 2024 ଲୋକାର୍ପଣ ହେଲା ପରେ ଫେର ଘାଏ ଲୋକାର୍ପଣ କରୁଛନ୍। ଖୁସିର କଥା, ଲୋକାର୍ପଣ କରୁନ୍, ଚାଷୀ ପାଏନ୍ ପାଇବା, ଲୋକ ବିସ୍ଥାପିତ ହେଇଛନ୍। ହେଲେ ଗୋଟେ ପ୍ରକାର ଦେଖମା ବେଲେ କିଛିଟା ପରିବର୍ତ୍ତନ ହେଇଯାଇଛେ। ବହୁତ ଦିନ ପରେ ଲୋୟର ସୁକତେଲ ଡ୍ୟାମ୍ କେ ଆସିଛେ, ଡ୍ୟାମ୍ ର ଭିଡିଓ ଆପଣ ମାନଙ୍କୁ ଦେଖଉଛେ। ତ ସିଆଡ଼େ ଯେନ୍ ବ୍ରିଜଟେ ବନବାର ଥିଲା, ସେ ବ୍ରିଜ ବି ବନି ସାରିଛେ, ଆପଣ ମାନେ ଦେଖିପାରୁଥିବେ। କିଛି କିଛି ପରିବର୍ତ୍ତନ ହେଇ ସାରିଲାନ, ଇଆଡ଼େ ପିଚୁ ବି ହେଇ ସାରିଲାନ, ବ୍ୟାରିକେଡ ଲାଗିଛେ। ସିଆଡ଼େ ଡ୍ୟାମ ର ଯେନ୍ ଯେନ୍ କାମ ମାନେ ବି ପାଖାପାଖି 90% ସରି ସାରିଲାନ। ସେଥିର୍ଲାଗି ବୋଲି ଫେର ଘାଏ ଲୋକାର୍ପଣ ହଉଛେ ଲୋୟର ସୁକତେଲ। ଇଟା ହଉଛେ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ବେଲେ ସାଢ଼େ ଗୁମାନ। ଯେହେତୁ ଇ ଲୋୟର ସୁକତେଲ କେ ଦୁଇ ଦୁଇ ଥର ଲୋକାର୍ପଣ ହେଇଛେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ଜାନୁଆରୀ 3 ତାରିଖ 2024 ଲୋକାର୍ପଣ କରିଥିଲେ, ପାଏନ୍ ବାହାର କରିଥିଲେ। ହେଲେ ବିନା କାମ, ବିନା ପାଏନ୍ରେ ଲୋୟର ସୁକତେଲ ଡ୍ୟାମ୍ ଲୋକାର୍ପଣ ହେଇଥିଲା। ମୁଇଁ ଏଇଟା କୌଣସି ପ୍ରକାର ରାଜନୀତି କଥା ନାଇଁ କହିବାର। ପ୍ରତ୍ୟେକ ଜିନିଷ ସମ୍ପୂର୍ଣ୍ଣ ହେଇ ସାରିଲା ପରେ ଡ୍ୟାମ୍ ଲୋକାର୍ପଣ ହେସି ବା ଯେକୌଣସି ଜିନିଷ ଲୋକାର୍ପଣ ହେସି, ସେଟା ସମସ୍ତେ ଜାଣିଛନ୍। ଫେର ବି ଇହାଦେ ମୋହନ ମାଝୀ ସାର୍ ସେପ୍ଟେମ୍ବର 26 ତାରିଖ ଲୋକାର୍ପଣ କରୁଛନ୍ ବେଲେ ଗୁଟେ ଗୁଟେ ଡ୍ୟାମ୍ କେ ଦୁଇ ଦୁଇ ଥର କେନ୍ ପ୍ରକାର କେନ୍ତା ହିସାବେ କରବାଟା ଗୋଟେ ନିଜକେ ଆଶ୍ଚର୍ଯ୍ୟ ଲାଗୁଛେ, ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଦେଖମା ବେଲେ ସେ ଲୋୟର ସୁକତେଲର ସେ ବିସ୍ଥାପିତ ମାନେ କେନ୍ତା ଅଛନ୍, କାଣା କରୁଛନ୍, ତାଙ୍କର ସ୍ଥିତିଗତି କେନ୍ତା ଅଛନ୍, ସେ ସରକାର ମହାଶୟ ମାନେ ଇ ଡ୍ୟାମ ରେ ବିସ୍ଥାପିତ ବଳିଦାନ ଦେଇଥିବାର ଲୋକମାନଙ୍କର ନିକେ ନେଇ ପହଞ୍ଚିବାର। ଦେଖମା ବୋଲେ ଆର୍ ଆର୍ କଲୋନୀର କଥା କହୁଁ କି ସେ ଗାଁ ମାନେ ଯେନ୍ଟା କି କୁମିଆପାଲିର ଆଦିବାସୀ ପରିବାର ମାନେ ବର୍ତ୍ତମାନ ତକ ଅଛନ୍, ତାହେଲେ ପ୍ରତ୍ୟେକ ଗାଁରେ ପାଖାପାଖି କୁମିଆପାଲି ରେ ଯେନ୍ ଆଦିବାସୀ ପରିବାର ମାନେ ସେମାନେ ବି ଅଛନ୍। ତାହେଲେ ଇନ୍ତା ସମସ୍ୟାରେ ରହିଛେ, ଇ ଘେରରେ ରହିଛେ ଲୋୟର ସୁକତେଲ ଡ୍ୟାମ୍। ହେଲେ ସମ୍ପୂର୍ଣ୍ଣ ନୁହେଁ ହୁଏ ତାହେଲେ ଦେଖମା ବୋଇଲେ ଭିତରକେ ଆର୍ ଫେର ଲୋକାର୍ପଣ ହଉଛେ, ନିଜକେ ଆଶ୍ଚର୍ଯ୍ୟ ଲାଗୁଛେ। ଆମେ ଏଇନା ପ୍ରଶାସନ କେ କହେମୁ, ଲୋକାର୍ପଣ ଯେତେ ଥର ବି କରୁନ୍, ଆମେ ମତଲବ ନାଇଁ ରଖବାର। ହେଲା ଇନର ଗୁଟେ କଥା କହେମି, ଇନୁ ଚାଷୀ ପାଏନ୍ ପାଉ, ଉଚିତ ପାଏନ୍ ପାଉ, ଚାଷୀର ମୁହେଁ ହସି ଫୁଟୁ। ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଡ଼ି ସମସ୍ୟାର ଜିଲ୍ଲା। ଆଉ ଗୋଟେ କଥା ଉଙ୍କି ମାରସି, ବୁଦ୍ଧିଜୀବୀ ମହଲରେ ସୃଷ୍ଟି ହେସି ଯେ ମାଇନିଂ କଥା। ଇ ଅଞ୍ଚଳରେ ମାଇନିଂ ଅଛେ, ଖଣି ଖଦାନ ଅଛେ। ଏଇ ବାନିପାଲିରେ କମ ଦିନ ଭିତରେ ଦେଖିବେ ଗଛ ମାନକୁ କଟା ହେଇଥିଲା, ଗୋଟେ ଆସିକିରି ସର୍ଭେ ହେଇଥିଲା। ଇନ୍ତା ସମସ୍ୟା ନି ହଉ, ଇଠାନର ପାଏନ୍ ଗାଁ କେ ଯାଉ, ଗାଁର ଚାଷୀ ଉପକୃତ ହଉ, ଏତ୍କି ଆମେ ଆଶା କରୁଛୁ। ଆଉ ଦେଖୁଥିବେ ଯେନ୍ ସ୍ଥିତି ଗତି ସେ ଲୋୟର ସୁକତେଲ ଡ୍ୟାମ୍ ପୁରିଛେ ବୋଲିକି ତ କହିନି ହୁଏ, ଡ୍ୟାମ୍ ପୁରିଛେ ବୋଲିକିରି କହିବାରଟା ନିଜକେ ଦୁଃଖ ଲାଗୁଛେ। ତ ଏନ୍ତା ସ୍ଥିତି ଗତିରେ ଅଛେ। ଆଉ ଯଦି ଆମେ ଇ ଲୋୟର ସୁକତେଲ କେ ଆପଣ ମାନଙ୍କର ଠାନେ ରଖୁଛୁ, କାଣା ହେ, କେନ୍ତା ହେ, ଆପଣ ମାନେ କମେଣ୍ଟ ସେକ୍ସନରେ ଜଣାବେ। ମୁଇଁ ଜହ ବକର ବକର ହେଇ ଆସି, ଆପଣ ମାନେ ସମସ୍ତେ କହେସନ୍, ଯେହେତୁ ଲୋୟର ସୁକତେଲର ଅନେକ କଥା କହେସି, ବିସ୍ଥାପିତର କଥା କହେସି, ସେ ଗାଁର କଥା କହେସି, କଳା ସଂସ୍କୃତିର କଥା କହେସି। ଯେହେତୁ ଗାଁ ଛାଡ଼ିଛନ୍ ଲୋକ, ମା ଛାଡ଼ିଛନ୍, ଭିଟା ମାଟ ଛାଡ଼ିଛନ୍, ଏଇଟା ଯୁଗେ ଯୁଗେ କୀର୍ତ୍ତି ହେଇ ରହିବା, ଗୋଟେ ଇତିହାସ ଫରଦରେ ଲେଖି ହେଇଯିବା। ଗାଁର ନକ୍ସା ଯେହେତୁ ବଦଲି ଯାଇଛେ, ଲୋକଙ୍କର ପରିଚୟ ବଦଲି ଯାଇଛେ, ଏଇଟା ସବୁଦିନେ ଇତିହାସ ବାଗିର ରହବା, ଏଇଟା ହିଁ ମୋର ଆଶା। ତ ସେଥିର୍ ଲାଗି ଲୋୟର ସୁକତେଲ ଭିଡିଓ ବନାବାର ଲାଗି ମୁଇଁ ଜରୁରୀ ହେ, ବାଧ୍ୟ ହେ। ଆପଣମାନେ ଯଦି ଭଲ ଲାଗବା ଭିଡିଓ କେ ଲାଇକ୍ କରବେ, କମେଣ୍ଟ କରବେ। ଏଇଟା ହଉଛି ସେ ଲୋୟର ସୁକତେଲ ଜୀବନ ରେଖା, ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା, ବହୁତ ଚର୍ଚ୍ଚିତ ଲୋୟର ସୁକତେଲ ପ୍ରକଳ୍ପ।